କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଡୁଡୁକେଲ ଗ୍ରାମସ୍ଥିତ ବ୍ଲକ ଯାଦବ ଭବନଠାରେ ଗୋଲାମୁଣ୍ଡା ବ୍ଲକ ଯାଦବ ମହାସଭାଙ୍କ ତରଫରୁ ଅଷ୍ଟାଦଶ ମହାଭାରତ ଗତ 2/4/2026ରେ ଆରମ୍ଭ ହୋଇ 19ତମ ଦିବସରେ ପଦାର୍ପଣ କରିଛି ଓ ଆସନ୍ତା 1/5/2026ର ପୂର୍ଣ୍ଣାହୁତି ହେବ। ପ୍ରତିଦିନ ସହସ୍ରାଧିକ ଶ୍ରଦ୍ଧାଳୁ ଓ ଭକ୍ତବୃନ୍ଦ ଉପସ୍ଥିତ ରହି ମହାଭାରତ ପାରାୟଣ ପ୍ରବଚନ ଶ୍ରବଣ କରିବା ସହ ପ୍ରଭୁ କୃପା ଲାଭ କରୁଥିବା ଦେଖିବାକୁ ମିଳୁଛି। ପ୍ରତିଦିନ ବିଭିନ୍ନ ଗ୍ରାମବାସୀ ତଥା ବ୍ୟକ୍ତି ବିଶେଷ ଅନ୍ନ ଭୋଗର ସୁବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଏଥିରେ ଯଜ୍ଞକର୍ତ୍ତା ଭାବରେ ସପତ୍ନୀକ ସୁବାସ ବଗର୍ତ୍ତି ଓ ମଦନା ବଗର୍ତ୍ତି କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଗୌତମ ଯୋଶୀ ମୁଖ୍ୟ ପୂଜକ ଦାୟିତ୍ୱ ନିର୍ବାହ କରୁଛନ୍ତି ଓ ଗୋବର୍ଦ୍ଧନ ମିଶ୍ର ସୋନପୁର ବ୍ୟାସ ଆସନ ଅଳଙ୍କୃତ କରି ମହାଭାରତ ପାରାୟଣ ଓ ପ୍ରବଚନ କରୁଛନ୍ତି। କାର୍ଯ୍ୟକ୍ରମକୁ ଗୋଲାମୁଣ୍ଡା ଅଞ୍ଚଳବାସୀ, ଗୋଲାମୁଣ୍ଡା ବ୍ଲକ ଯାଦବ ମହାସଭା ତଥା ସମସ୍ତ ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ସହଯୋଗ କରୁଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଆମେ ଆଜି ସଦର ଟିମ୍ ସହିତ ଆମେ ଆସିଛୁ, ଭବାନୀପାଟଣା ଟିମ୍ ସହିତ। ଆମ ପାଖେ ପ୍ରେସିଡେଣ୍ଟ ବି ଅଛନ୍ତି ସଦର ଯାଦବର, ସେକ୍ରେଟାରୀ ବି ଅଛନ୍ତି, ଉପସଭାପତି ଅଛନ୍ତି। ଆମେ ମିଶିକିରି ଆସିଛୁ ଏବଂ ବହୁତ ଖୁସି ଲାଗୁଛି ଯେ ଯାହା ବି ହଉ, ଗୋଟେ ମହାଯଜ୍ଞ ବା ମହାଭାରତ ମାଧ୍ୟମରେ ଗୋଟେ ଭାଇଚାରା, ଗୋଟେ ଭ୍ରାତୃଭାବ ସୃଷ୍ଟି ହେଉଛି, ଯାହାକି ପରସ୍ପର ଆମେ ସମସ୍ତେ ଏକତା ଭାବରେ ଆମେ ବାନ୍ଧି ହେଉଛୁ, ଭକ୍ତି ମାର୍ଗରେ ବାନ୍ଧି ହେଉଛୁ, ପରସ୍ପର ଚିହ୍ନା ପରିଚୟ ବି ହେଉଛୁ। ସେ ଦୃଷ୍ଟିରୁ ବହୁତ ଖୁସି ଲାଗୁଛି।
ଏଇଟା ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ମହାଭାରତ ମହାପୁରାଣ ଯଜ୍ଞ। ଆଉ ଏ ଯଜ୍ଞଟା ଗୋଲାମୁଣ୍ଡା ବ୍ଲକର 28 ଗୋଟି ଜିପି ଆମର ଅଛି ଏବଂ 28 ଗୋଟି ଜିପିର ଯାଦବମାନଙ୍କର ସାହାଯ୍ୟ ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମ ପରିଚାଳିତ ହେଉଅଛି। ଏବଂ ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରାରେ କେମିତି ସାମିଲ ହେବା ଏବଂ ଆମେ ନିଜକୁ ନିଜେ କେମିତି ସଂଗଠିତ ହେବା, ଏହି ପ୍ରୟାସ ଜାରି କରି ଆମେ ଗୋଲାମୁଣ୍ଡା ବ୍ଲକ ଯାଦବ ମହାସଭାର ଶୁଭଚିନ୍ତକ ହିସାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ।
ଆଉ ଅନ୍ୟ ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ସହଯୋଗ କିଭଳି ରହୁଛି, ତାର ଉପରେ ଟିକେ।
ହଁ ଆଜ୍ଞା, ଅନ୍ୟ ବ୍ୟକ୍ତିମାନେ ଯିଏ ଚାହିଁଲେ ନିଶ୍ଚୟ ସାହାଯ୍ୟ ସହଯୋଗ କରିବେ ଆଜ୍ଞା। ଏଇଟା ହେଉଛି ସର୍ବଧର୍ମ ସମନ୍ୱୟ, ସର୍ବଜାତି ସମନ୍ୱୟ। ଏଠାରେ ସମସ୍ତଙ୍କର, ଆମେ କେବଳ ଗୋଲାମୁଣ୍ଡା ବ୍ଲକ ଯାଦବ ମହାସଭା ଆୟୋଜନ କରୁଛୁ, କିନ୍ତୁ ଭଗବାନ ହେଉଛି ସମସ୍ତଙ୍କର। ସମସ୍ତେ ଏଠି ଭାଗ ନେଇପାରିବେ, ସମସ୍ତେ ସାହାଯ୍ୟ ସହଯୋଗ କରିପାରିବେ।
କଳାହାଣ୍ଡିରୁ ରତୁରାମ ବାଗ ରିପୋର୍ଟ, ନିରପେକ୍ଷ।